ନମସ୍କାର, ସବିତା ୟୁଟ୍ୟୁବ୍ ଦୁନିଆରେ ଫେର୍ ଥରେ ସ୍ୱାଗତ। ଆଜି ଦେଖୁନ୍, ଆଉ ଗୋଟେ ନୂଆ ରେସିପି ନେଇକି ଆସିଛେଁ। ଏଇଟା ହେଉଛି ଗୋଟେ ନଡ଼ିଆ ଛୋଟ ଛୋଟ ପିସ୍ କାଟି ଦେଇକିରି ଗ୍ରାଇଣ୍ଡର ଜାର୍ରେ ଢାଲିଦେଲି। ଏ ନଡ଼ିଆର ଗୁରସଟାକେ ଆଜି ବାହାର କର୍ମା। ତ ଦେଖୁନ୍, ସବୁ ନଡ଼ିଆକେ ଦେଇଦେଲି ଆଉ ଏଥିରେ ଆମେ ପାଏନ୍ ଦେମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା ଏଟାକେ। ଆଉ ଗୋଟେ ଜାଗା ଉପରେ ଧୋବ୍ କପଡ଼ାଟେ ମୁଇଁ ପକେଇ ଦେଇଛେଁ। ତ ସେଟା ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ସବୁ ଢାଲିଦେମା। ଆଉ ନଡ଼ିଆର ଗୁରସଟା ମାର୍କେଟରେ ଟିକେ ରେଟ୍ରେ ମିଲ୍ସି, ତ ଆମେ ନିଜେ ଘରେ ତିଆରି କରିଦେଇ ପାର୍ମା। ତ ଏନ୍ତା ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ତାର୍ ଗୁରସଟାକେ ବାହାର କରିଦେଇ ପାର୍ମା। ଏସବୁ ଏନ୍ତିକରି ଚାରିଆଡ଼ୁ କପଡ଼ାକେ ଧରିକିରି ପୁରା ଟାଇଟ୍ କରି ଚିପିଦେବେ, ସବୁ ଗୁରସ୍ ବାହାରିଯିବା। ତ ଏଇ ନଡ଼ିଆ ଗୁରସ୍କେ ଯଦି ଆମେ ବାହାରେ ରଖ୍ମା ତ ଆମ୍ଲିଆ ହେଇଯିବା, ଖରାପ ହେଇଯିବା। ତ ସେଟାକେ ଯଦି ଗୁରସ୍କେ ରଖବାର୍ ଅଛି ଆଉ ସାଙ୍ଗେ ସାଙ୍ଗେ ବ୍ୟବହାର କରିବେ ତ କିଛି ନାହିଁ, ନହେଲେ ଆପଣମାନଙ୍କୁ ଫ୍ରିଜ୍ରେ ରଖବାକେ ପଡ଼ବା। ଏନ୍ତିକରି ଚିପି ଦେଲା ପରେ ଦେଖୁନ୍, ନଡ଼ିଆ ଗୁରସ୍ ରେଡ଼ି ହେଇଗଲା। ଆଉ ଯେନ୍ଟା ଚିପିକି ବାହାର କରିଦେଲା ପରେ ଉପର ନଡ଼ିଆଟା ପୁରା ଶୁଖା ହେଇଗଲା। ତ ଏଇ ଶୁଖା ନଡ଼ିଆର ଆମେ ଲଡ଼ୁଟା କର୍ମା। ତ ସେଇଟାକେ ଗୁରସ୍ଟାକେ ରଖବାର୍ ଲାଗି ଫ୍ରିଜ୍ରେ ମୁଇଁ ଗୋଟେ ବୋତଲ ନେଇଛେଁ ଆଉ ସେଥିରେ ଦେଇଦେଲି ଆଉ ଫ୍ରିଜ୍ରେ ରଖିଦେଲି। ନେକ୍ସଟ ଦିନର ଫଟୋଟା ଆପଣମାନଙ୍କୁ ଦେଖେଇ ଦେଉଛେଁ। ଦେଖୁନ୍, ଫ୍ରିଜ୍ ରହିଲା ପରେ ନଡ଼ିଆର ଯେନ୍ ରଖିଥିଲା ଗୁରସ୍ଟା, ତାର ଦେଖୁନ୍ ପାଣିଟା ତଲେ, ଉପରେ ତାର କ୍ରିମ୍ ଅଂଶଟା ଅଛି। ଏ କ୍ରିମ୍ଟାକେ ଆପଣମାନେ ଶୀତ ଦିନ ଆସୁଛେ, ଏଇଟା ହାତେ ମୁହେଁ ଲଗାବେ, ନାଇଁ ଫାଟେ। ଆଉ ଇ କ୍ରିମ୍ର ଗୋଟେ ଜିନିଷଟେ ବି ତିଆରି କରିକିରି ଆପଣମାନଙ୍କୁ ଗୋଟେ ଦିନ ସେୟାର କର୍ମି। ତ ଦେଖୁନ୍, ଏଟାକେ ଯେତେବେଳେ ତରକାରୀ ପତ୍ରରେ ବି ପକାବେ ତ ସେଇଟା ଟିକେ ହଲେଇ ଦେବେ। ସେକ୍ କରିଦେଲା ପରେ ଫେର୍ ଗୁରସ୍ ହେଇଯିବା, ସେଟାକେ ବ୍ୟବହାର କରିଦେଇ ପାରବେ। ତ ସେ ନଡ଼ିଆ ଯେନ୍ ରଖିଛୁ ଆମେ, ସେଟା ରେସିପିଟା କର୍ମା। ତ କଡ଼େଇରେ ଗାଈ ଘି ଗୋଟେ ଚାମଚ ଦେଇଦେଲି। ଗାଈ ଘି ଦେଲି, ତାପରେ ସୁଜି ନେଇଛେ ମୁଇଁ, ସୁଜି ନେଇଛେ, ଟିକେ ଟିକେ ଜଷ୍ଟ ଭାଜମା। ତ ନଡ଼ିଆ ଯେତିକି ନେଇଛୁଁ, ତିନି ଭାଗରୁ ଭାଗେ ସୁଜି ମୁଇଁ ନେଇଛେଁ। ତାପରେ କାଜୁ କିସମିସ୍ ଟିକେ ଏଥିରେ ପକେଇଦେମି ଆଉ ଟିକେ ଭାଜିଦେମି। ଆଉ ତାପରେ ନଡ଼ିଆକେ ବି ଏଥିରେ ଦେଇଦେମି। ନଡ଼ିଆ ବି ଦେଲା ପରେ, ଭାଜି ଦେଲା ପରେ, ତାରପରେ ଆମେ ଦେଖୁନ୍, ନଡ଼ିଆ ଦେଲା ପରେ ଟିକେ ଭାଜିଦେଲି ଆଉ ଚିନି ଏଥିରେ ଦେଇଦେମି। ଚିନି ଦେଲେ ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଚିନି ଯେତିକି ନଡ଼ିଆ କୁରା ଅଛି ତାର ଅଧା କିମ୍ବା କମ୍ କଲେ ବି ଚଲ୍ବା। ଟିକେ ଚିନି ମେଲ୍ଟ ହେଇଯିବା ତ ଚପଚପି ଆସ୍ବା, ତ ଆମେ ଲଡ଼ୁଟା ଗଢ଼ି ପାର୍ମା ଠିକ୍ସେ। ଟିକେ ଥଣ୍ଡା କରିକିରି କରିବେ, ନହେଲେ ପୁରା ଗରମ ଥିଲେ କରିନାଇଁ ହୁଏ। ଟିକେ ଟିକେ ଉଷୁମ ଥିବା ଜଷ୍ଟ ଏମିତିକିରି ଲଡ଼ୁ ଗଢ଼ିଦେବେ, ବଡ଼ ସାନ ଯେନ୍ତା କରିବେ ଆପଣ। ଆଉ ଦେଖୁନ୍, ମୁଇଁ ଏନ୍ତା କରି ଟିକେ ଟିକେ ଉଷୁମ ଅଛେ, ସବୁ ଲଡ଼ୁକେ ଏମିତି ଗଢ଼ି ଦଉଛେ। ଆଉ ଏଟାକେ ଆପଣ ବାହାରେ ଯଦି ବେଶୀ ଦିନ ରଖିବେ ତ ନାଇଁ ରହେ, ଫ୍ରିଜ୍ରେ ରଖିଲେ ବି ରହେବା। ତ ଯେତେବେଲେ ଇଚ୍ଛା ଆପଣ ନଡ଼ିଆ ଲଡ଼ୁ ଖାଇପାରିବେ, ନଡ଼ିଆର ଗୁରସ ବି ପାଇପାରିଲେ ଆଉ ନଡ଼ିଆ ଲଡ଼ୁ ବି ହେଇଗଲା। ଆଉ ଆପଣମାନଙ୍କୁ ନଡ଼ିଆ ଲଡ଼ୁ ଭଲ ଲାଗିଲା କି ନି ନିଶ୍ଚୟ କହିବେ। ଆଉ ଭଲ ଲାଗିଥିବା ବୋଲେ ସେୟାର କରବାଟା ନାଇଁ ଭୁଲବେ। ନେକ୍ସଟ ଆପଣମାନଙ୍କର ଲାଗି ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତ୍କି ବେଲେ ତ ନମସ୍କାର।